ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଜେ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ନିଜ ନୀତି ଦ୍ୱାରା ମଣିଷ ଜୀବନକୁ ସୁଖମୟ କରିବା ପାଇଁ ବହୁତ ମହତ୍ୱପୂର୍ଣ୍ଣ କଥା କହିଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଚାଣକ୍ୟ ଦ୍ୱାରା କୁହାଯାଇଥିବା 6ଟି ଏପରି ଟିପ୍ସ ବିଷୟରେ କହିବୁ ଯାହା ବିବାହିତ ମହିଳାମାନେ ଭୁଲରେ ବି କରିବା ଉଚିତ ନୁହଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, ପର ଘରକୁ ନ ଯିବା। ଫ୍ରେଣ୍ଡସ୍, ଚାଣକ୍ୟ କହନ୍ତି ସ୍ତ୍ରୀମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଅନ୍ୟ ଘରେ ରହିବା ଉଚିତ ନୁହଁ, କାରଣ ପର ଘରେ ରହିବା ଦ୍ୱାରା ସ୍ତ୍ରୀମାନଙ୍କୁ ଘର ପରିବାର ଏବଂ ସମାଜରେ ଖରାପ ନଜରରେ ଦେଖାଯାଇଥାଏ ଏବଂ ପରଲୋକଙ୍କ ଉପରେ ଭରସା କରିବା ଦ୍ୱାରା ବ୍ୟକ୍ତିଗତ ନଷ୍ଟ ହୋଇପାରେ। ନମ୍ବର 2, ଗୁରୁଜନମାନଙ୍କ ଉପଦେଶକୁ ନ ଶୁଣିବା। ଫ୍ରେଣ୍ଡସ୍, ବିଭିନ୍ନ ପୂଜା ପର୍ବ ଏବଂ ସାମାଜିକ କାର୍ଯ୍ୟରେ ସ୍ତ୍ରୀମାନଙ୍କୁ ଗୁରୁଜନମାନଙ୍କ ବହୁତ କଥା ଖରାପ ଲାଗିଥାଏ। ଏହି ସମୟରେ ସ୍ତ୍ରୀମାନଙ୍କୁ ନିଜ ମନକୁ କଣ୍ଟ୍ରୋଲ କରି ନିଜକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବା ଦରକାର। କୌଣସି ପରିସ୍ଥିତିରେ ମଧ୍ୟ ଘର ଲୋକମାନଙ୍କୁ ଅପମାନ ନ କରନ୍ତୁ। ନମ୍ବର 3, ଖରାପ ଚରିତ୍ର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଫ୍ରେଣ୍ଡସ୍, ସ୍ତ୍ରୀମାନଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବା ଉଚିତ ଯେ ଖରାପ ଚରିତ୍ର ଲୋକଙ୍କ ସହ ନ ମିଶିବେ। ଖରାପ ଚରିତ୍ର ଲୋକମାନଙ୍କ ସହ ମିଶିବା ଦ୍ୱାରା କେବେ ମଧ୍ୟ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରିବେ, କାରଣ ଯାହାର ଭାବିବା ଶକ୍ତି ଖରାପ ହୋଇଥାଏ ସେମାନେ ଅନ୍ୟର କ୍ଷତି କରିବା ପୂର୍ବରୁ ଥରେ ମଧ୍ୟ ଭାବନ୍ତି ନାହିଁ। ନମ୍ବର 4, ଅଧିକ ଦିନ ପର୍ଯ୍ୟନ୍ତ ସ୍ୱାମୀଠାରୁ ଦୂରରେ ନ ରହିବା। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ କୌଣସି ସ୍ତ୍ରୀଙ୍କୁ ନିଜ ସ୍ୱାମୀଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଦୂରରେ ନ ରହିବା ଉଚିତ। ନିଜ ଲାଇଫ ପାର୍ଟନର ଠାରୁ ଦୂରରେ ରହୁଥିବା ସ୍ତ୍ରୀମାନଙ୍କୁ ସମାଜରେ କେତେ ପ୍ରକାର ସାମାଜିକ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାମୀ ସହିତ ରହୁଥିବା ସ୍ତ୍ରୀ ଅଧିକ ସୁରକ୍ଷିତ ହୋଇଥାଏ। ନମ୍ବର 5 ହେଲା ଘରର କଥା ନିଜ ପାଖରେ ହିଁ ରଖିବା। ଫ୍ରେଣ୍ଡସ୍, ଚାଣକ୍ୟ ଅନୁସାରେ ନାରୀ ଗୋଟିଏ ଘରର ମୁଖ୍ୟ ଅଙ୍ଗ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଘରେ ହେଉଥିବା ସବୁ ଛୋଟ ବଡ଼ ଖବର ବିଷୟରେ ସେ ଜାଣିଥାଏ। କିନ୍ତୁ ଫ୍ରେଣ୍ଡସ୍, ଘରେ ଥରେ ଥରେ ଏପରି କିଛି କଥା ହୋଇଯାଏ ଯାହାକୁ ନିଜ ପାଖରେ ହିଁ ରଖିବା ଉଚିତ। ସେଥିପାଇଁ ବାହାର ଲୋକଙ୍କ ସହିତ କଥା ହେବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ନିଜ ଘରର କଥା ନ କହିବାକୁ ପଡ଼ିବ। ନମ୍ବର 6, ନିଜକୁ କଣ୍ଟ୍ରୋଲରେ ରଖିବା। ଫ୍ରେଣ୍ଡସ୍, ଚାଣକ୍ୟ ଅନୁସାରେ ସ୍ତ୍ରୀମାନେ ସ୍ୱଭାବରୁ ଭାବୁକ ହୋଇଥାନ୍ତି। ଥରେ ଥରେ ସ୍ତ୍ରୀମାନେ ଘରେ ଘଟୁଥିବା ଛୋଟ ଘଟଣାକୁ ମଧ୍ୟ ବଡ଼ କରିଦିଅନ୍ତି। ତେଣୁ କିଛି ବି କହିବା ପୂର୍ବରୁ ତା ଉପରେ ଥରେ ବିଚାର କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏହି ଥିଲା ଚାଣକ୍ୟ ଦ୍ୱାରା କୁହାଯାଇଥିବା ସେହି 6ଟି ଟିପ୍ସ ଯାହାକୁ ବିବାହିତ ମହିଳାମାନେ ଭୁଲରେ ବି କରିବା ଉଚିତ ନୁହଁ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।